ଆଣ୍ଟି, ମୁଁ ଏଇ ପାଖରେ ଥିଲି, ଆପଣଙ୍କ କଥା ମନେ ପଡ଼ିଲା ତ ସେଥିପାଇଁ ଚାଲି ଆସିଲି। ଭାବିଲି ହୁଏତ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି।
ବହୁତ ଭଲ କଲୁ ତୁ, thank you so much. Mamata, ରୂପସାକୁ ନା ମୁଁ ମୋ ଝିଅ ଭଳି ଦେଖେ।
Thank you aunty, ମୁଁ ଆପଣଙ୍କୁ ବାହାଘରର ସବୁ ଆରେଞ୍ଜମେଣ୍ଟରେ ନିଶ୍ଚୟ ହେଲ୍ପ କରିବି।
ତୁ ଦେଖିଲୁ ତ ମମତା, କେତେ ବଡ଼ ହୃଦୟ ରୂପସାର। ଆଦର୍ଶ ସହିତ ତା ବାହାଘର ଠିକ୍ ହେଇଥିଲା। ହଁ, କିଛି ରିଜନ୍ ପାଇଁ ତା ବାହାଘର ଭାଙ୍ଗିଗଲା, ତାର ବ୍ୟାଡ୍ ଲକ୍, ବଟ୍ ଷ୍ଟିଲ୍ ବାହାଘର ପ୍ରିପାରେସନରେ ମୋତେ ହେଲ୍ପ କରିବା ପାଇଁ ରୂପସା ଆମ ଘରକୁ ଆସିଛି। କିନ୍ତୁ ସେ ଝିଅ କ'ଣ କଲା? ଆରେ ହୋଲି ସେଲିବ୍ରେସନରେ ରୂପସା ସାଙ୍ଗରେ ଗୋଟେ ଡାନ୍ସ କମ୍ପିଟିସନ୍ ରଖିଦେଲି ବୋଲି ସେ ହଙ୍ଗାମା ଠିଆ କରିଦେଲା। ୟାକୁ ହିଁ କୁହନ୍ତି ସଂସ୍କାର। ଉଚ୍ଚ ବଂଶର ଝିଅମାନଙ୍କର ଲକ୍ଷଣ ଏଇଟା। କିନ୍ତୁ ଆଦର୍ଶକୁ ଏ କଥା କିଏ ବୁଝେଇବ? ଛାଡ଼।
ମାୟା, ସେଦିନ ସେଠି କ'ଣ ହେଇଥିଲା ସେ କଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଆଉ ସେଇ କଥାକୁ ବାରମ୍ବାର ଆଲୋଚନା କରିବା କିଛି ଦରକାର ନାହିଁ, ବୁଝିଲ? ଦେଖ, ମୁଁ ନନାକୁ ଆଉ ପଲ୍ଲବୀ ଘର ଲୋକଙ୍କୁ ଡାକି ଦେଉଛି, ସେମାନେ ସମସ୍ତେ ଆସିଲେ ଆମେ ଗୋଟେ ଡେଟ୍ ଫାଇନାଲ୍ କରି ପଲ୍ଲବୀଙ୍କୁ ସଗୁନ ଦେଇଦେବାରେ ସୁବିଧା ହେବ।
ଆଣ୍ଟି, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିବି?
ହଁ, ମୋ ପାଇଁ ଗୋଟେ ଛୋଟିଆ କାମଟେ କରିଦେ ପ୍ଲିଜ୍। ଏଇ ସହରର ଯେଉଁଟା ସବୁଠାରୁ ବଡ଼ ବ୍ୟୁଟି ପାର୍ଲର, ସେଇଠି ଯାଇ ତୁ ଆମ ୱେଡ଼ିଂ କଣ୍ଟ୍ରାକ୍ଟଟା ଦେଇଦେ।
ଓକେ।
ଆରେ ବାহ, ବାହାଘରରେ ତ ରୂପସାର ସତରେ ବହୁତ ଇନଭଲଭମେଣ୍ଟ ଅଛି। ଆଜି ପର୍ଯ୍ୟନ୍ତ ଏଭଳି ଗୋଟେ ଚରିତ୍ରକୁ ମୁଁ ଅଣଦେଖା କରି ଆସୁଥିଲି, କିନ୍ତୁ ଏବେ ଦେଖୁଛି, ଏବେଠୁ ମୁଁ ଯଦି ୟାକୁ ହାତରେ ରଖେ ତାହେଲେ ଆଗକୁ ମହାପାତ୍ର ଫ୍ୟାମିଲିରେ ଇଏ ବହୁତ ହଲଚଲ କରିଦେଇପାରେ। କାମରେ ଲାଗିଯା ରିମଝିମ୍, କଳେ ବଳେ କୌଶଳେ ରୂପସାକୁ ହାତକୁ ଆଣିବାକୁ ଚେଷ୍ଟା କର।
ତ ଆଣ୍ଟି, ମୁଁ ତାହେଲେ ଆସୁଛି।
ହଁ, ସିଓର।
ମା, ମୋର ଗୋଟେ ସାଙ୍ଗ ବାର ବାର କଲ୍ କରୁଛି, ମୁଁ ଟିକେ ବାହାରୁ ତା ସହିତ କଥା ହେଇକି ଆସୁଛି। ରୂପସା, ଆରେ ରୁହ, ଶୁଣ ମୋ କଥା। ଲାଗୁଛି ବଡ଼ ମାଙ୍କ ସହିତ ଆଉ ଏଇ ଘର ସହିତ ତମର ବହୁତ ଆଟାଚମେଣ୍ଟ ଅଛି, ନୁହେଁ? କିନ୍ତୁ କେତେ ଦିନ ପର୍ଯ୍ୟନ୍ତ? ବୋଧହୁଏ ଏଇ ବାହାଘର ପର୍ଯ୍ୟନ୍ତ ତମେ ସବୁଦିନ ଏଠିକି ଏମିତି ଯିବା ଆସିବା କରିବ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତର ଘଟଣା ତ ତମେ ଜାଣିପାରିବନି। ପୁଣି ବାହାଘର ପରେ କ'ଣ କରିବ? ତମେ କ'ଣ ଏମିତି ସବୁଦିନ ଯିବା ଆସିବା କରିବ?
What do you mean? ତମେ କ'ଣ କହିବାକୁ ଚାହୁଁଛ?
ମୋ କହିବା କଥା ହେଲା, ହୁଏତ ତମ ଆବସେନ୍ସରେ ଏଠି କିଛି ଜରୁରୀ ଘଟଣା ଘଟି ଯାଇପାରେ, ଆଉ ଯାହାକୁ ତମେ ମିସ୍ କରିଯିବ, ଆଉ ହୁଏତ ସେଥିରୁ ତମକୁ ବଡ଼ ଫାଇଦା ବି ମିଳିପାରିଥାନ୍ତା। ତାହେଲେ?
କିଛି ଅସମ୍ଭବ ବି ନୁହେଁ।
ସେଇଥିପାଇଁ ତ ମୁଁ ତମକୁ କହୁଛି, ତମକୁ ଏଠି ଘର ଭିତରେ ଆଉ ଜଣେ ଇନସାଇଡ୍ ପର୍ସନ୍ ରଖିବା ଦରକାର, ଯିଏ ତମକୁ ଏଠି କେତେବେଳେ କ'ଣ ହେଉଛି ସବୁ ମୁହୂର୍ତ୍ତର ଅପଡେଟ୍ସ ଦେଇପାରୁଥିବ।
Wow, interesting, good idea.
Exactly. ତମେ ଯଦି କହିବ ମୁଁ ତମ ପାଇଁ ସେ ଭୂମିକା ତୁଲେଇ ପାରିବି, କିନ୍ତୁ ବାସ୍, ଆମ ଘର ପାଖରେ ଯେଉଁ ମନ୍ଦିର ଅଛି, ମୋତେ ସେଥିପାଇଁ ରେଗୁଲାର କିଛି ଚାନ୍ଦା ଦରକାର।
କିନ୍ତୁ?
କୁହ, ରାଜି?
ଠିକ୍ ଅଛି, ରାଜି। ତାହେଲେ ତମେ ଗୋଟେ କାମ କର, ଆଜି ଇଭିନିଂରେ କ'ଣ ଘଟିଲା ମୋତେ ତାର ରିପୋର୍ଟ ଦିଅ। ତମ ଚାନ୍ଦା ତମକୁ ବିନା ଟେନସନରେ ମିଳିଯିବ।
କାମ ହେଇଗଲା ବୋଲି ଧରିନିଅ ରୂପସା। ତମେ ଖାଲି ମୋ ଚାନ୍ଦା ରେଡି କରି ରଖିଥାଅ, ରିପୋର୍ଟ ଠିକ୍ ଟାଇମ୍ରେ ନିଶ୍ଚୟ ପହଞ୍ଚିଯିବ।
ପଲ୍ଲବୀ, ଆମର ସବୁ ବନ୍ଧୁବାନ୍ଧବଙ୍କ ନାଁ ମନେ ପକେଇ ପକେଇ ଲେଖ, ଯେମିତି କାହାରି ନାଁ ଛାଡ଼ି ନ ଦଉ, ବୁଝିଲୁ?
ହଁ ମା, ମୁଁ ତ ଲେଖୁଛି, ତମେ ବ୍ୟସ୍ତ ହୁଅନି। ଆଉ ଅଳ୍ପ ସମୟ ଭିତରେ ମୁଁ ସବୁ ଲିଷ୍ଟ ତିଆରି କରିଦେବି। ଆଜ୍ଞା ମମତା ମା, କୁହନ୍ତୁ।
ଆଜି ଠିକ୍ ସନ୍ଧ୍ୟା 5ଟା ବେଳକୁ ତମେମାନେ ଆଦର୍ଶ ଘରକୁ ଚାଲି ଆସ ପଲ୍ଲବୀ। ନନା ଏଠିକି ସନ୍ଧ୍ୟାବେଳେ ଆସୁଛନ୍ତି ଆଉ ମୁଁ ବି ଏଠି ଅଛି। ଆଜି ତମ ଦି ଜଣଙ୍କର ବାହାଘର ଡେଟ୍ ଫାଇନାଲ ହେଇଯିବ ଆଉ ତତେ ତୋ ସଗୁନ ମିଳିଯିବ।
ଠିକ୍ ଅଛି, ଆଜି ଆମେ 5ଟା ବେଳକୁ ସମସ୍ତେ ରେଡ଼ି ହେଇକି ଯିବୁ।
ଠିକ୍ ଅଛି, ରଖୁଛି ରେ ମା।
ଆଜ୍ଞା।
କ'ଣ କହିଲି ସେ? 5ଟା ବେଳେ ଆମେ କୁଆଡ଼େ ଯିବା?
ମମତା ମା ଆମ ସମସ୍ତଙ୍କୁ 5ଟା ବେଳକୁ ଆଜି ଆଦର୍ଶଙ୍କ ଘରକୁ ଡାକିଛନ୍ତି। କହିଲେ ଆଜି ସେଠି ଆମ ଦି ଜଣଙ୍କର ବାହାଘର ଡେଟ୍ ଫାଇନାଲ୍ ହେବ ଆଉ ଆମକୁ ସଗୁନ ବି ମିଳିଯିବ।
ଏ ତ ବହୁତ ଭଲ କଥା। ତୁ ରହ, ମୁଁ ତ ବାବାଙ୍କୁ ଫୋନ୍ କରିକି କୁହେ ସେ ଜଲ୍ଦି ଯେମିତି ଆଜି ଘରକୁ ପଳେଇ ଆସିବେ। ହେଲା?
ହ୍ୟାଲୋ।
ମ୍ୟାଡ଼ାମ୍, ମୋର ଗୋଟେ ସାଙ୍ଗ ମୋତେ ଆପଣଙ୍କ ନମ୍ବର ଦେଲା। ମୁଁ ଯେଉଁ ପୁଅକୁ ଭଲ ପାଉଛି, ଆଜି ତାଙ୍କ ସହିତ ମୋର ଏନଗେଜମେଣ୍ଟ ହେଉଛି, ସେଥିପାଇଁ ମୁଁ ଚାହୁଁଥିଲି ପ୍ଲିଜ୍ ଆପଣ ଯଦି ମୋ ହାତରେ ଆସି ମେହେନ୍ଦି ଟିକେ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
କିନ୍ତୁ
ମୁଁ ଜାଣିଛି ମୁଁ ଆପଣଙ୍କୁ ବହୁତ ଲେଟ୍ରେ କଲ୍ କଲି, ଇଏ ମୋ ଭବିଷ୍ୟତର କଥା, ପ୍ଲିଜ୍ ଆପଣ ମନା କରନ୍ତୁନି।
ଦେଖନ୍ତୁ ପ୍ଲିଜ୍, ମୁଁ ଆଜି କୌଣସି ବି କଲ୍ ରଖିପାରିବିନି, ସରି।
ପ୍ଲିଜ୍ ମ୍ୟାମ୍, ଆପଣ ମନା କରନ୍ତୁନି। ଆପଣ ଭଲ ଭାବରେ ଜାଣିଛନ୍ତି ଏନଗେଜମେଣ୍ଟ ଆଉ ବାହାଘର ଗୋଟେ ଝିଅ ଜୀବନରେ ଥରେ ଆସେ, ଆଉ ଏଇ ଦିନ ଚାଲିଗଲେ ଏ ଦିନ ମୋ ଜୀବନରେ ଆଉ କେବେ ବି ଆସିବନି। ପ୍ଲିଜ୍ ମ୍ୟାମ୍, ଆପଣ ଯଦି କହିବେ ମୁଁ ଫିସ୍ ଡବଲ୍ କରିଦେବି, ପ୍ଲିଜ୍ ଆପଣ ମନା କରନ୍ତୁନି।
ଦେଖନ୍ତୁ, କଥାଟା ପଇସାରେ ନାହିଁ, ମୁଁ ସତ କହୁଛି, ମୁଁ ଆଜି ବହୁତ ବ୍ୟସ୍ତ ଅଛି, ମୁଁ ଆଜି ଆପଣଙ୍କୁ ସମୟ ଦେଇପାରିବିନି।
ଇଏ ତ ଘଣ୍ଟେ କି ଅଧଘଣ୍ଟାର କଥା, ମୁଁ ଆପଣଙ୍କ ସମୟ ବିଲକୁଲ ବି ନଷ୍ଟ କରିବିନି। ମୁଁ ଆପଣଙ୍କୁ କାରରେ ଆଣିବି ଆଉ କାରରେ ନେଇକି ଛାଡ଼ିଦେବି। ଆପଣ ମନା କରନ୍ତୁନି please madam, please madam, please.
ହଉ ଠିକ୍ ଅଛି, ତମେ ଗାଡ଼ି ପଠାଅ, ମୁଁ ଯାଉଛି।
ପୁଣି କୁଆଡ଼େ ଯିବା କଥା କହୁଛୁ?
ମା, ଗୋଟେ ଏମର୍ଜେନ୍ସି ମେହେନ୍ଦି ଅର୍ଡ଼ର ଆସିଛି।
ବିଲକୁଲ ବି ନୁହଁ। ତତେ ସେମାନେ ଆଜି ସଗୁନ୍ଦା ପାଇଁ ଡାକିଛନ୍ତି, ତୁ ମେହେନ୍ଦି ଅର୍ଡ଼ରରେ ଯିବୁ? ନା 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 ନା, ସିଧା ସିଧା ମନା କରିଦେ।
ମନା ତ କଲି ମା, କିନ୍ତୁ ସେ ବିଚାରୀ ଫସି ଯାଇଛି। ତମେ ଜମା ବ୍ୟସ୍ତ ହୁଅନି, ତମେ ଗୋଟେ କାମ କର, ତମେ ଆଉ ବାପା ଶୀଘ୍ର ଯାଇ ସେଠି ପହଞ୍ଚିଯାଅ, ମୁଁ ମୋ ଅର୍ଡ଼ର ସାରିକି ସେଠି ଯାଇ ପହଞ୍ଚିଯିବି।
ନାଇଁ ପଲ୍ଲବୀ, ମୋତେ ଏଇଟା ଠିକ୍ ଲାଗୁନି। ତୁ ତ ଜାଣିଛୁ ମାୟା ମ୍ୟାଡ଼ାମ୍ କେତେ କଷ୍ଟରେ ବାହାଘର ପାଇଁ ରାଜି ହେଇଛନ୍ତି, ଆଉ ସିଏ ଯଦି ସେଠି ତତେ ଆଜି ଆମ ସାଙ୍ଗରେ ଦେଖିବେନି, ଜଣା ନାହିଁ କେତେ କ'ଣ କଥା ସେ ଶୁଣେଇବେ। ଆମେ ଏତେ ଅଳିଆକୁ ଯିବା ଉଚିତ ନୁହଁ। ତା ଛଡ଼ା କାହିଁକି ଜାଣି ମୋତେ ଏବେଠୁ ବହୁତ ଡର ଲାଗୁଛି। ମୋତେ ଏମିତି ଲାଗୁଛି ତୁ ଯଦି ଆଜି ସିଆଡ଼େ ଯିବୁ ତାହେଲେ ନିଶ୍ଚୟ କିଛି ଗଡ଼ବଡ଼ ହେବ।
ମା, ତମେ ବେକାରଟାରେ ଡରୁଛ, ମୋର ଆଦୌ ଡେରି ହେବନି। ସେମାନେ ମୋତେ ଏଠୁ କାରରେ ନେବେ ଆଉ ଆଦର୍ଶ ବାବୁଙ୍କ ଘରେ କାରରେ ଛାଡ଼ିଦେବେ। ତମେ ଆଉ ବାପା ଆଦର୍ଶ ବାବୁଙ୍କ ଘରେ ପହଞ୍ଚିଲା ବେଳକୁ ମୁଁ ଯାଇ ଠିକ୍ ସମୟରେ ସେଠି ପହଞ୍ଚି ଯାଇଥିବି। ତମେ ଯାଅ ରେଡ଼ି ହେବ, ମୁଁ ବି ଯାଉଛି ରେଡ଼ି ହେଇଯିବି। ସେମାନେ ମୋତେ ନେବା ପାଇଁ ଗାଡ଼ି ପଠେଇବେଣି।
ଏ ପିଲା ମୋ କଥା ଶୁଣିଲାନି। ଭଗବାନ କରନ୍ତୁ ଯେମିତି ଆଜି କିଛି ଅନର୍ଥ ନ ହୋଇ। କାହିଁ ଏଠି କୋଉଠି ତ ପଲ୍ଲବୀ ଦେଖାଯାଉନି। ଲାଗୁଛି ଏଯାଏଁ ଏଠି ଆସି ସେ ପହଞ୍ଚିନି।
ନମସ୍କାର।
ନମସ୍କାର।
ହେଲା ହେଲା,
ବସନ୍ତୁ ଆପଣମାନେ ପ୍ଲିଜ୍।
ଶୀଘ୍ର ଆସି ପହଞ୍ଚ ପଲ୍ଲବୀ। ଭଗବାନ ନ କରନ୍ତୁ ତୋ ପାଇଁ ମାୟା ମ୍ୟାଡ଼ାମ ଯେମିତି ଏଠି ପୁଣି କିଛି ଗଡ଼ବଡ଼ ନ କରନ୍ତୁ।
ଆଚ୍ଛା, ଆପଣମାନେ ପଲ୍ଲବୀକୁ କାହିଁକି ସାଙ୍ଗରେ ନେଇକି ଆସିନାହାନ୍ତି?
ନାଇଁ, ମାନେ ଆଜି ଗୋଟେ ଝିଅର ଏନଗେଜମେଣ୍ଟ ଅଛି, ତା ହାତରେ ମେହେନ୍ଦି ଲଗେଇବାକୁ ପଲ୍ଲବୀ ଯାଇଛି, ଆଉ କହିଛି ଜଲ୍ଦି ମେହେନ୍ଦି ଲଗେଇ ସାରି ଏଠିକି ଆସିଯିବ। କିନ୍ତୁ
ଭାଇ, କ'ଣ ହେଲା ହଠାତ୍? ଏଠି କ'ଣ ପାଇଁ ଗାଡ଼ି ରଖିଦେଲ?
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ମ୍ୟାଡ଼ାମ୍, ମୁଁ ଦେଖୁଛି କ'ଣ ହେଇଛି।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ତାମାନେ ଗାଡ଼ି ଖରାପ। ହେ ଭଗବାନ, ଆଉ ମାତ୍ର 10-15 ମିନିଟ୍ ଭିତରେ ମୁଁ ଆଦର୍ଶ ବାବୁଙ୍କ ଘରେ ପହଞ୍ଚି ଯାଇଥାନ୍ତି। କିନ୍ତୁ ଜଣା ନାହିଁ ଏବେ ଏଇ ଗାଡ଼ି ଠିକ୍ ହେବାକୁ କେତେ ସମୟ ଲାଗିବ କେଜାଣି। ଗାଡ଼ି ଯେମିତି ବେଶୀ ଖରାପ ନ ହେଇଥାଉ ପ୍ରଭୁ, ଶୀଘ୍ର ଠିକ୍ ହେଇଯାଉ।
କ'ଣ ପ୍ରୋବ୍ଲେମ୍ ହେଇଛି କିଛି ବୁଝିପାରୁନି ମ୍ୟାଡ଼ାମ୍, ଲାଗୁଛି ମେକାନିକ୍ ଡାକିବାକୁ ପଡ଼ିବ।
ମେକାନିକ୍ ତ ଜଲ୍ଦି ଡାକନ୍ତୁ, ମୋର ବହୁତ ଅର୍ଜେଣ୍ଟ କାମ ଅଛି।
ହଁ ମ୍ୟାଡ଼ାମ୍, ଡାକୁଛି। ମ୍ୟାଡ଼ାମ୍, ଏଠି ନେଟୱାର୍କ ହିଁ ନାହିଁ, ମୁଁ ଟିକେ ଆଗକୁ ଯାଇ ଦେଖୁଛି କାଳେ ନେଟୱାର୍କ ଆସିଯିବ। କୁଆଡ଼େ ଗଲାରେ ନେଟୱାର୍କ? ଆସିଯା ରେ ଭାଇ, ଆସିଯା। ଓ
ମୋ ଫୋନରେ ବି ନେଟୱାର୍କ ନାହିଁ। ହେ ଭଗବାନ, ଏବେ କ'ଣ କରିବି?
ହଁ କହ ନିତିନ, କାମ ହେଇଗଲା?
ହଁ ମ୍ୟାଡ଼ାମ୍, ମୁଁ ତାଙ୍କୁ ଏମିତି ଗୋଟେ ଜାଗାରେ ଆଣି ଛିଡ଼ା କରିଦେଇଛି ଯେଉଁ ଜାଗାରେ ନେଟୱାର୍କ ନାହିଁ, ଆଉ ଲିଫ୍ଟ ମାଗି ଯିବା ପାଇଁ ବେଶୀ ଗାଡ଼ି ମଟର ବି ଯିବା ଆସିବା କରୁନି।
ଆଉ ତୁ ଗାଡ଼ି ଖରାପ ହେବା ବାହାନାରେ ମେକାନିକ୍ ଡାକିବା ପାଇଁ ଗାଡ଼ି ପାଖରୁ ଟିକେ ଦୂରକୁ ଚାଲି ଆସିଲୁ, ରାଇଟ୍?
ହଁ ମ୍ୟାଡ଼ାମ୍, ଏକଦମ ଠିକ୍।
Very good. ତୁ ତୋ କାମ କରିଚାଲ। ଆଉ ହଁ, ନଜର ଦେ ଯେମିତି ପଲ୍ଲବୀ ସେଠୁ ଆଉ କୌଣସି ଗାଡ଼ିରେ ବି ଲିଫ୍ଟ ମାଗି ଚାଲି ନଯାଏ। ଆଉ ହଁ, କାମ ହେଇସାରିଲା ପରେ ଟଙ୍କା ତୋ ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ପ୍ଲାନ୍ ସକ୍ସେସଫୁଲ୍ ମାମା। ପଲ୍ଲବୀ ଆଜି ଆଦର୍ଶଙ୍କ ଘରେ ସନ୍ଧ୍ୟା 7ଟା ପୂର୍ବରୁ କେବେ ବି ପହଞ୍ଚି ପାରିବେ। ଆଉ ତମେ ତ ଭଲ ଭାବେ ଜାଣିଛ, Maya aunty is so particular about time. Pallavi ଠିକ୍ ସମୟରେ ସେଠି ଯାଇ ଯଦି ନ ପହଞ୍ଚେ, ସିଏ ବହୁତ ଜୋରେ ରାଗିଯିବେ ଆଉ ଶେଷରେ ବାହାଘର କ୍ୟାନସଲ। ତମେ ଆଦୌ ବି ଟେନସନ୍ ନିଅନି ମାମା। କମାର ଲୁହା ଜାଣି ପାଣି ଦେଲା ଭଳି ମାୟା ଆଣ୍ଟିଙ୍କ ପ୍ରକୃତି ଦେଖି ମୁଁ ସେ ପ୍ଲାନ୍ କରିଛି। ଆଉ ମୁଁ ସିଓର ଆଜି ସେଠି ବହୁତ ବଡ଼ ହଙ୍ଗାମା ନିଶ୍ଚୟ ହବ।
ମୁଁ ସେଠିକି ପଲ୍ଲବୀକୁ ଯିବା ପାଇଁ ମନା କରିଥିଲି, ପଲ୍ଲବୀ ମଧ୍ୟ ବାର ବାର ମନା କରୁଥିଲା, ହେଲେ ସେ ଝିଅ ଆଉ ପଛରେ ପୁରା ପଡ଼ିଗଲା।
କହିଲା ୟାକୁ କାରରେ ନେଇକି ପୁଣି କାରରେ ଆଣି ଏଠି ଛାଡ଼ି ଦେଇଯିବ।
ଆଚ୍ଛା, କାରରେ ଆସିବା ଯଦି ନିହାତି ଦରକାର ଥିଲା ତାହେଲେ ଆମକୁ କହିଥିଲେ ଆମେ ଗୋଟେ କାର୍ ପଠେଇ ପାରିଥାନ୍ତେ ଆଉ ମହାରାଣୀ ସେଥିରେ ଆସିପାରିଥାନ୍ତେ। ନାଇଁ, ଅଲରେଡ଼ି 15 ମିନିଟ୍ ଲେଟ୍ ହେଇସାରିଲାଣି। ଯଦି ସମୟର ମୂଲ୍ୟ ତାକୁ ଜଣା ନାହିଁ ତାହେଲେ ଏତେ ବଡ଼ ବିଜନେସମ୍ୟାନ୍ ପୁଅକୁ ସିଏ ବାହା ହେବ କେମିତି, ତା ୱାଇଫ୍ ହେବ କେମିତି?
ଓହୋ ମାୟା, ବ୍ୟସ୍ତ କାହିଁକି ହେଉଛ? ଆସୁଥାଉ ସେ। ନନା ବି ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହଁ ମା, ପଲ୍ଲବୀ ଆଉ ଟିକେ ସମୟ ଭିତରେ ପଳେଇ ଆସିବେ, ତମେ ଚିନ୍ତା କରନି।
ମିଶନ ସକ୍ସେସଫୁଲ। ଏଠିକା ଟେମ୍ପରେଚର ଏବେ ବହୁତ ହାଏ।
ଆଦର୍ଶ, ମତେ ଭାରି ଡର ଲାଗୁଛି, ପଲ୍ଲବୀ କୌଣସି ବିପଦରେ ପଡ଼ିଯାଇନି ତ?
ସେ ପଲ୍ଲବୀର ଫୋନ୍ଟା ଲାଗୁନି, ଆଉଟ୍ ଅଫ୍ କଭରେଜ ଏରିଆ ବୋଲି କହୁଛି।
ନନା ଆସିସାରିଲେଣି ଆନନ୍ଦ, ସମୟ ବି ଅଧଘଣ୍ଟା ଲେଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା?
ମା, ମୁଁ ଯେତିକି ଜାଣିଛି ପଲ୍ଲବୀ ଲେଟ୍ କରିବା ଝିଅ ନୁହନ୍ତି। ମୋତେ ଲାଗୁଛି ଖୁଡ଼ି ଠିକ୍ କଥା କହୁଛନ୍ତି, ପଲ୍ଲବୀ ବୋଧେ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି। ଆଣ୍ଟି, ମେହେନ୍ଦି ଲଗେଇବା ପାଇଁ ପଲ୍ଲବୀ କୋଉଠି ଯାଇଛନ୍ତି ଆପଣ ଜାଣିଛନ୍ତି କି?
ହଁ, ବ୍ଲୁ କ୍ଲଷ୍ଟର ସୋସାଇଟି, ସୁଭାଷ ନଗର। ମୁଁ କେବଳ ଏତିକି ଜାଣିଛି, ନା ପ୍ଲଟ୍ ନମ୍ବର ଜାଣିଛି ନା ଫ୍ଲାଟ୍ ନମ୍ବର ଜାଣିଛି।
ଠିକ୍ ଅଛି, ଲୋକେସନ୍ ତ ମିଳିଗଲା, ବାକି ସବୁ ମୁଁ ବୁଝିଦେଉଛି।
ଆରେ ବାବା, ଟିକେ ଦେଖିକିନା ଗାଡ଼ି ଚଲେଇବୁ ହେଲା।
ଆଜ୍ଞା ବାପା।
ହେ ଭଗବାନ, ମୋ ଝିଅ ଉପରେ ଯେମିତି କିଛି ବି ବିପଦ ପଡ଼ିନଥାଉ।
ସନ୍ଧ୍ୟା ଦେବୀ, ପ୍ଲିଜ୍ ପ୍ଲିଜ୍ ଆପଣ ଶାନ୍ତ ହୁଅନ୍ତୁ, କାନ୍ଦନ୍ତୁନି। ଆଦର୍ଶ ଯାଇଛି ନା? ସେ ପଲ୍ଲବୀକୁ ଭଲରେ ଭଲରେ ଫେରେଇକି ନେଇ ଆସିବ। ଆପଣ ଶାନ୍ତ ରୁହନ୍ତୁ, କାନ୍ଦନ୍ତୁନି ଏମିତି।
ସେ କେବେ ବି ଏମିତି ଡେରି କରେନି, ଯେତେବେଳେ ଯେଉଁ ଟାଇମ୍ରେ ଆସିବାକୁ କହିଥିବ ସେଇ ଟାଇମ୍ରେ ଆସିକି ପହଞ୍ଚେ।
5-10 ମିନିଟ୍ ଲେଟ୍ ହେବା ଠିକ୍ ଅଛି, କିନ୍ତୁ ଏତେ ସମୟ ଲେଟ୍ ହେଲାଣି ମାନେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଦର୍ଶ ଯାଇଛି।
ନନା, ଆପଣ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ। କନ୍ୟା ଏବେ ଯାଏ ଆସିନାହାନ୍ତି, ଗାଡ଼ି ଯାଇଛି ତାଙ୍କୁ ଆଣିବା ପାଇଁ, ଆସିଯିବେ।
କେତେ ସମୟ ଏ ପ୍ରହସନ ଚାଲିବ କେଜାଣି?
ଆଦର୍ଶ ଯାଇଛନ୍ତି ତାକୁ ଆଣିବା ପାଇଁ। ବଡ଼ ମା ରାଗିକି ନିଆଁ ହେଲେଣି ଏଠି।
ହେ ପ୍ରଭୁ, କେତେ ଡେରି ହେଇଗଲାଣି। ସେପଟେ ଆଦର୍ଶ ବାବୁଙ୍କ ମା ମୋ ଉପରେ ବହୁତ ଜୋରସେ ରାଗୁଥିବେ, ବାପା ମା ବି ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ। ଜଣା ନାହିଁ ସେଠିକା ପରିସ୍ଥିତି ଏବେ କ'ଣ ଥିବ କେଜାଣି। ହେ ପ୍ରଭୁ, ପ୍ଲିଜ୍ ମୋତେ ହେଲ୍ପ କର, ଏ ପରିସ୍ଥିତିରୁ ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ ପ୍ରଭୁ।
ଆଉ ମାତ୍ର କିଛି ସମୟ ମାମା, ଅଳ୍ପ ସମୟ ପରେ ପଲ୍ଲବୀ ଯେଉଁ ମାୟା ମହାପାତ୍ରଙ୍କ ପାଖରେ ଗ୍ରେଟ୍ ଇମ୍ପ୍ରେସନ୍ କ୍ରିଏଟ୍ କରିଥାନ୍ତା, ସେ ଇମ୍ପ୍ରେସନ୍ ତାର ଆଜି ପୁଣି ଥରେ ବର୍ବାଦ ହେଇଯିବ। ତମେ ଜାଣିଛ ମାମା, ଖାସ୍ ଏଇଥିପାଇଁ ଆଜି ଜାଣି ଶୁଣି ମୂଳରୁ ପ୍ଲାନ୍ କରିଥିଲି। ମୁଁ ହିଁ ଗୋଟେ ଝିଅ ହାୟାର କରି ତାକୁ ମେହେନ୍ଦି ଅର୍ଡ଼ର ଦେଇଥିଲି। ଆଉ ସେ ମିଡିଲ୍ କ୍ଲାସ୍ ଝିଅ ବି ଏତେ ବୋକା ଯେ ଟିକେ ଇମୋସନାଲ କଥା ଶୁଣିଦେଲା କ'ଣ, ସାଙ୍ଗେ ସାଙ୍ଗେ ମୋ ଜାଲରେ ପଡ଼ିଗଲା।
ବାଇ ଦ we, ଏଇଟା କେବଳ ପଲ୍ଲବୀର ଦୋଷ ନୁହେଁ ରୁଷା, ଏଇଟା ହେଉଛି ସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଦୋଷ। ଯିଏ ସେମାନଙ୍କୁ ଟିକେ ପ୍ରଶଂସା କରିଦିଏ ବା ସେମାନଙ୍କ ଆଗରେ ଟିକେ ଇମୋସନାଲି କାନ୍ଦିଦିଏ, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ତା ଜାଲରେ ପଡ଼ିଥାନ୍ତି।
ଏକ୍ଜାକ୍ଟଲି ମାମା, ସେ ମୂର୍ଖମାନେ ଏତିକି ବୁଝିପାରନ୍ତିନି ଯେ ତା ନାଁର ଲୋଭ ଦେଖି ଶିକାରୀ ସେମାନଙ୍କୁ ଜାଲରେ ପକେଇବା ପାଇଁ ଚାହିଁ ବସିଥାଏ। ବାଇ ଦ we, ତମେ ଜାଣିଛ ଏବେ ପଲ୍ଲବୀ କ'ଣ କରୁଥିବ? ଗାଡ଼ି ରିପେୟାରିଂ ହେଇପାରିଲାନି ବୋଲି ସୁନସାନ ରୋଡରେ ଏକା ଏକା ଚାଲି ଚାଲି ଆସୁଥିବ।
ତାହେଲେ ତୁ ଗୋଟେ କାମ କରୁନୁ କାହିଁକି? ମାୟାକୁ ଫୋନ୍ କରିକି ତୁ ଏ ଶୁଭ ସମାଚାରଟା ତୁ ଜଣେଇଦେ ନା।
ନାଇଁ ମାମା, ବିଲକୁଲ ନୁହେଁ। ସିଏ ବହୁତ ସ୍ମାର୍ଟ। ଡାଇରେକ୍ଟଲି ତାକୁ ଯଦି ଏଇ କଥା କହିଦେବ, ତାହେଲେ ପଲ୍ଲବୀ ମୋତେ ପୁଣି ଡାଉଟ୍ କରିବା ଆରମ୍ଭ କରିବ। ଅବଶ୍ୟ ଏମିତିରେ ମହାପାତ୍ର ଫ୍ୟାମିଲିର ପ୍ରତି ମୁହୂର୍ତ୍ତର ଅପଡେଟ୍ ମୋ ପାଖରେ ଆସି ପହଞ୍ଚିବା ପାଇଁ ମୁଁ ତାର ବ୍ୟବସ୍ଥା ଅବଶ୍ୟ କରିସାରିଛି। ତେଣୁ ତମେ କେବଳ ଧୈର୍ଯ୍ୟ ଧରି ଅପେକ୍ଷା କର ମାମା। ଆଜି ସନ୍ଧ୍ୟାରେ କ୍ଲାଇମେକ୍ସ କ'ଣ ହେଲା ସେ ଖବର ଖୁବ୍ ଶୀଘ୍ର ଆମ ପାଖରେ ଆସି ପହଞ୍ଚିଯିବ।